ପୂର୍ବରୁ ଆନ୍ଦୋଳନ ହେଇଥିଲା, ଆମର ମେନଲି ଅମୃତ ପେମେଣ୍ଟ ପାଇଁ ହେଇଥିଲା। ସେ ସରକାରଙ୍କୁ ଧନ୍ୟବାଦ, ସେ ଦାବି ଆମର ମାନି ଯାଇଥିଲେ, ସମସ୍ତେ ଅମୃତ ପେମେଣ୍ଟ ପାଇଗଲେ। କିନ୍ତୁ ଆମର ଗୋଟେ କଣ୍ଟିନ୍ୟୁସଲି ଗୋଟେ ଦାବି ଥିଲା, ମେଗା ପ୍ରୋଜେକ୍ଟ ବନ୍ଦ କରିକି ସ୍ମଲ୍ ସ୍ମଲ୍ ପ୍ରୋଜେକ୍ଟ କରାଯାଉ, ଯାହାଦ୍ୱାରା କି ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ ପାଇପାରିବେ। ସେଇଟା ଉପରେ ଆଜି ଆମର ମୁଖ୍ୟ ଦାବି ରହିଲା ମେଗା ପ୍ରୋଜେକ୍ଟ, ଯେଉଁଟା ସରକାର ନିଜେ ମାନିଛନ୍ତି ଯେ ମେଗା ପ୍ରୋଜେକ୍ଟ ଯେଉଁ ଫେଲୁଅର୍ ପ୍ରୋଜେକ୍ଟ, ସେ ପୁଣି ଥରେ ମେଗା ପ୍ରୋଜେକ୍ଟ କରୁଛନ୍ତି। ସେ ମେଗା ପ୍ରୋଜେକ୍ଟକୁ ବନ୍ଦ କରିକି ଛୋଟ ଛୋଟ ଟେଣ୍ଡର କରି ଓଡ଼ିଆ କଣ୍ଟ୍ରାକ୍ଟରମାନେ କିନ୍ତୁ ଓଡ଼ିଶାର ବିକାଶରେ ଭାଗିଦାର ହେବେ, ଓଡ଼ିଆ ଅସ୍ମିତା କେମିତି ରକ୍ଷା ହେଇପାରିବ, ସେଇଟା ଆମର ମୁଖ୍ୟ ଦାବି। ଗଲା ଗଭର୍ଣ୍ଣମେଣ୍ଟ ସେ ଗୋଟେ ପଲିସି ଚାଲିଥିଲା ବଡ଼, କାହିଁକି ଦେଉନାହାନ୍ତି ଆମେ ତ କହିପାରିବୁନି, କାହିଁକିନା ସେଇ କାମ ଓଡ଼ିଆ କଣ୍ଟ୍ରାକ୍ଟରମାନେ ହିଁ କରୁଛନ୍ତି। ଯେତିକି ଓଡ଼ିଆ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେତିକି ପ୍ରୋଜେକ୍ଟ ହିଁ କମ୍ପ୍ଲିଟ୍ ହେଇଛି। ମେଗା ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ଗୋଟେ ବି କମ୍ପ୍ଲିଟ୍ ହେଇନାହିଁ, ସକ୍ସେସଫୁଲ୍ କମିଶନିଂ ହେଇନାହିଁ। ସରକାର କାହିଁକି ଦେଉଛନ୍ତି ସରକାର ଜାଣିଥିବେ, ଆମେ ତ ଜାଣିବା ତ ଆମେ କହିପାରିବୁ ନାହିଁ, ସରକାର ଜାଣିଥିବେ ସେ କଥା। ଆମର ମୁଖ୍ୟ ଦାବି ମେଗା ପ୍ରୋଜେକ୍ଟ ବନ୍ଦ ହେବ, ଛୋଟ ଛୋଟ ସବୁ ଗୁଡ଼ାକ ସ୍ପ୍ଲିଟ୍ ଅପ୍ ହେଇକି ଛୋଟ ପ୍ରୋଜେକ୍ଟ ଟେଣ୍ଡର ହେବ, ଓଡ଼ିଆ କଣ୍ଟ୍ରାକ୍ଟରମାନେ ତା ଦେହରେ ମୁଖ୍ୟ ପାର୍ଟିସିପେଟ୍ କରିବେ। ସେକେଣ୍ଡ ଦାବି ହେଲା 14.99% ଉଠିବ। ତୃତୀୟ ଦାବି ହେଲା ଯେଉଁ RWSSରେ ବହୁତ କଣ୍ଟ୍ରାକ୍ଟରଙ୍କର ପେମେଣ୍ଟ RWSS R&Bରେ ଯେଉଁ ରହିଯାଇଛି, ସେ ପେମେଣ୍ଟ ଗୁଡ଼ା କିନ୍ତୁ ତୁରନ୍ତ ରିଲିଜ୍ ହେବ।
ଆନ୍ଦୋଳନ ଆମର କିଛିଟା ଦାବି ରହିଛି। ଆମର ପ୍ରଥମ ଦାବି ହେଲା ମେଗା ଟେଣ୍ଡର ପ୍ରକଳ୍ପ ଯେଉଁ ଡାକିଛନ୍ତି ସରକାର କରୁଛନ୍ତି, ସେଟାକୁ ବନ୍ଦ କରିବା ପାଇଁ। ଦୁଇ ନମ୍ବର, 14.99 ଯେଉଁ ସିଷ୍ଟମ୍ ଚାଲିଛି ଟେଣ୍ଡରରେ, ସେଟାକୁ ବନ୍ଦ କରିବା ପାଇଁ, ତାକୁ ସିଡ୍ୟୁଲ୍ରେ ଆଣିକି ତାକୁ ରେଗୁଲାଇଜ୍ କରିବା ପାଇଁ ଆମର ଦାବି ରହୁଛି। ଆଉ ମେଗା ଯେଉଁ ଟେଣ୍ଡର ଡାକିଛନ୍ତି, ତାକୁ ସ୍ପ୍ଲିଟ୍ ଅପ୍ କରିକି ଓଡ଼ିଶା ଠିକାଦାରମାନଙ୍କୁ କେମିତି କାମ ଦିଆଯିବ, ତାର ପାଇଁ ସରକାର ବ୍ୟବସ୍ଥା କରୁ, ଏଇଟା ଆମର ଦାବି ରହିଛି। ଆଗରୁ ଅନ୍ୟ ଦାବି ନେଇକି ଆମେ କରିଥିଲୁ, ସରକାର ସେ ସମୟରେ ଆମ କଥା ଶୁଣିଥିଲେ। କିନ୍ତୁ ଏବେ ଏ ଦାବି ଆଗରୁ ବି କୁହାହେଇଛି। ଆଗ ଆମର ମାନେ 25 ବର୍ଷ ଗୋଟେ ସରକାର ଚାଲୁଥିଲା, ସେ ସମୟରେ ଅଣ ଓଡ଼ିଶା ମାନେ ଅଣ ଓଡ଼ିଆ ଠିକାଦାରମାନେ ବହୁତ ଓଡ଼ିଶାକୁ ପଶି ଯାଇକିରି ଆମର ଇଏ କରିଛନ୍ତି। କିନ୍ତୁ ଆମେ ଦେଖିଲୁ ଯେ ନୂଆ ସରକାର ଗୋଟେ ଆସିଛି ଓଡ଼ିଶାରେ, ଆଉ ସେ ଓଡ଼ିଆ ଅସ୍ମିତା କଥା ନେଇକି ଗାଦିରେ ବସିଛନ୍ତି। ତ ଆମର ସମସ୍ତଙ୍କର ଗୋଟେ ବଡ଼ ଆଶା ଥିଲା, ବଡ଼ ତାଙ୍କଠୁ ଇଏ ଥିଲା ଯେ ସେମାନେ ଆମ ପାଇଁ ଚିନ୍ତା କରିବେ। କିନ୍ତୁ ଆଜି ବର୍ଷେ ପୁରିଲାଣି ସରକାରକୁ, କିନ୍ତୁ ସେ ଭଳିଆ କିଛି ତାଙ୍କର ଇଣ୍ଟରେଷ୍ଟ ଦେଖାଯାଉନାହିଁ କଣ୍ଟ୍ରାକ୍ଟରମାନଙ୍କର, ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପ୍ରତି। ତ ଆମେ ଦାବି କରୁଛୁ ଆଜି ବର୍ଷେ ପୁରିଲା ପରେ ଯେ ସରକାର ଓଡ଼ିଆ ଠିକାଦାରମାନଙ୍କ ପ୍ରତି ଓଡ଼ିଆ ଅସ୍ମିତା ପାଇଁ ଚିନ୍ତା କରନ୍ତୁ, ଯେଉଁ କଥା କହିକି ଗାଦିରେ ବସିଛନ୍ତି ତା କଥାକୁ ଚରିତାର୍ଥ କରନ୍ତୁ, ଆଉ କେମିତିଆ ଓଡ଼ିଆ ଠିକାଦାର କାମ ପାଇପାରିବେ ତାର ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ନେବ ରୂପ ନେବ ଏଇ ଯେଉଁ ଇସ୍ୟୁଟା। ଲାଭ କ'ଣ? ଲାଭ ଆପଣ ବୁଝୁଛନ୍ତି, ଆପଣ ଲାଭ କଥା କହିଲେ ବା ଲାଭ କଥା କହିଲେ ଲାଭ ଆମଠୁ ପାଇପାରିବେ କି ଆମେ? କାରଣ ଆମେ ଓଡ଼ିଆ ଛୁଆ, ଓଡ଼ିଶାରେ ଜନ୍ମ ନେଇଛୁ। ଆମେ ଏଇଠି ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏମ୍ପ୍ଲୟମେଣ୍ଟର ଇସ୍ୟୁ ରହୁଛି। ଆମେ କ'ଣ କରୁଛୁ? ଆମର ଏଇ ଠିକା ଜରିଆରେ ନିଜର ପେଟ ପୋଷୁଛୁ, ପାଠ ପଢ଼ିଛୁ, ଇଞ୍ଜିନିୟରିଂ କରିଛୁ, MBA କରିଛୁ, ଯାହା କଲେ ବି ଚାକିରି ତ ନାହିଁ, କ'ଣ କରିବୁ? ଏଇଟା ଗୋଟେ ଭଲ ସୋର୍ସ, କାମ କରିକି ନିଜର ଅଞ୍ଚଳ ପାଇଁ, ଆମର ଭିତରେ ଯାହା ଦରଦ ଅଛି ତାକୁ ଦେଖେଇବା, ତା ଜରିଆରେ କେମିତି ଆମର ପେଟ ପୋଷିବ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ବାହାର ଠିକାଦାର ଯଦି ଆସିବେ, ତାଙ୍କର ଆମର ଅଞ୍ଚଳ ପ୍ରତି, ଆମର ମା ମାଟି ପ୍ରତି ତାଙ୍କର କି କୌଣସି ଦରଦ ରହିବ ନାହିଁ। ସେମାନେ ତାଙ୍କର ଆସିବେ, ବେପାର କରିକି ପଇସା କମେଇକି ପଳେଇବେ। କିନ୍ତୁ ଏଇଠି ଯେଉଁ ଓଡ଼ିଆ ଠିକାଦାର କାମ କରିବ, ସେ ପଇସା ବି କମେଇବ, ତାର ପେଟ ବି ପୋଷିବ, ଆଉ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବ, କ୍ୱାଲିଟି କାମ କରିବ। 24 ବର୍ଷ ଗୋଟେ ବର୍ଷରେ ତ କମ୍ପେୟାର କରାଯାଇପାରିବ ନାହିଁ। କିନ୍ତୁ 24 ବର୍ଷ ସରକାରର ଯେଉଁ ନୀତିକୁ ବିରୋଧ କରିକି ଏଇ ସରକାର ଆସିଛି, ସେ ଡେ ୱାନ୍ରୁ ଯେଉଁଦିନ ସେ ଗାଦିରେ ବସିଲା, ସେ ଦିନଠୁ ସେ ତାକୁ ମାନେ ନିୟମରେ ଆଣିବା କଥା, ସେଟାକୁ ଫଲୋ କରିବା କଥା, ତାର ଉପରେ କାମ କରିବା କଥା। କିନ୍ତୁ ଆଜି ବର୍ଷେ ପୁରିଲାଣି, ସେହି ନୀତି ଚାଲିଛି। ସେଇ ଅଣ ଓଡ଼ିଆ ଠିକାଦାରମାନେ ଆସିକି କାମ କରୁଛନ୍ତି, ସେ ବଡ଼ ବଡ଼ ଟେଣ୍ଡର ଡାକିକି ଓଡ଼ିଆ ଠିକାଦାରମାନଙ୍କୁ ପେଟର ଲାତ ମାରୁଛନ୍ତି। ତ କ'ଣ ଆଉ ଆଶା କରିବା ଆମେ? କମ୍ପାରିଜନ୍ ତ କରାଯାଇପାରିବନି, କିନ୍ତୁ ଆଶା ବି ଆଉ ଲାଗୁନି। ଆଗ ତ ଥିଲେ ନା, ଏବେ ବି ଅଛନ୍ତି। ଆଉ ଡାଇରେକ୍ଟଲି ଇନଡାଇରେକ୍ଟଲି କ'ଣ କହିବି ଆଉ? ମାନେ ସରକାରକୁ ଦୁଇ ଜଣଙ୍କ ଭାଇ ଭାଇ ନ କହିଲେ ବି ଆମର ଦୁଃଖ କିଏ ବୁଝେ? ଦେଖନ୍ତୁ, କାହାର ନାଁ ଧରିକି କହିବାଟା ତ ଅଲଗା, କିନ୍ତୁ ଆପଣ ଇଏ ଦେଖନ୍ତୁ ଯେ ସରକାର କ'ଣ କରୁଛି। ଆପଣ କାହିଁ କାହା ନାଁ ଧରିବେ? ଆମେ ଯାହା ଆଶା କରୁଥିଲୁ, ଏବେ ସେ ସରକାର, ଏଇ ସରକାର ସେ ଆଶାକୁ ଆମର ପୂରଣ କରୁନାହିଁ।
ନାଇଁ, ଆମର ତ ବହୁତ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ ଏଠି। ବହୁତ ଗୁଡ଼ିଏ ଦାବି ଅଛି। ତା ମଧ୍ୟରେ ମୁଖ୍ୟ ଦାବି ହେଉଛି ଆମର ମେଗା ପ୍ରୋଜେକ୍ଟ ବନ୍ଦ କରି ଛୋଟ ଛୋଟ ଭାଗ କରି ଟେଣ୍ଡର କରାଯାଉ, ଯାହାଫଳରେ କି ଆମ ଓଡ଼ିଆ କଣ୍ଟ୍ରାକ୍ଟର ଭାଇମାନେ ବେନିଫିଟ୍ ହେବେ। ହଜାର ହଜାର କଣ୍ଟ୍ରାକ୍ଟର ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ପାଇବେ। ଦାବି ତ ବହୁତ ଗୁଡ଼ିଏ ଦାବି, 10ଟା ଦାବି ଅଛି। ତା ମଧ୍ୟରେ ମୁଖ୍ୟ ଦାବି ହେଉଛି ଏଇଟା। ତାପରେ ଆମର ପେମେଣ୍ଟ, ବହୁତ ଡିପାର୍ଟମେଣ୍ଟରେ ପେମେଣ୍ଟ ହେଇପାରୁନି।
କାମ କରିକିଣି କଣ୍ଟ୍ରାକ୍ଟର ମାନେ ବସିଛନ୍ତି, ତାଙ୍କର ପେମେଣ୍ଟ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି। ଆଉ 14.99 ଯେଉଁଟା ଅଛି, ସେଇଟା ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ପୂର୍ବ ସରକାର ତ ଆମେ ଏଗୁଡ଼ା ସବୁ କରୁଥିଲେ, ମେଗା ପ୍ରୋଜେକ୍ଟ କରୁଥିଲେ, ଆମେମାନେ ବଞ୍ଚିତ ହେଉଥିଲୁ କାମ ପକାଇବାର ସେସବୁ କାମରେ। ଏ ସରକାର ବି ସେଇଟା ବର୍ଷେ ହେଲାଣି ବୁଝିବେ ବୋଲି କହିକିଣି ଆମେ ବହୁତ ଥର ତାଙ୍କ ଦାବି ଉପସ୍ଥାପନ କଲୁଣି ଆଉ ଲିଖିତ ଆକାରରେ ବି ଦେଇଛୁ। ଆଉ ଏପର୍ଯ୍ୟନ୍ତ ଆମର କୌଣସି ଦାବି ପୂର୍ଣ୍ଣ କରିନାହାନ୍ତି। ତେଣୁକରି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ ସରକାରଙ୍କୁ କନଭିନ୍ସ କରିବା ପାଇଁ, ଆମ ଦାବି ବିଷୟରେ କନଭିନ୍ସ ହେବେ, ଆମକୁ ଠିକ୍ ନ୍ୟାୟ ଦେବେ। ନାଇଁ, ସରକାର ଧ୍ୟାନ କ'ଣ ପାଇଁ ଦେଉନାହାନ୍ତି ଆମେ ଜାଣିପାରୁନୁ, ତାଙ୍କର କ'ଣ ଇଣ୍ଟରନାଲ୍ ଇଏ ଅଛି। କିନ୍ତୁ ଯେଉଁ ମେଗା ପ୍ରୋଜେକ୍ଟ କରୁଛନ୍ତି, ସେଇଟା ଇନଡାଇରେକ୍ଟଲି ଆମର ଓଡ଼ିଶାର ହିଁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ଓଡ଼ିଶାର ଲେବର ମାନେ କରୁଛନ୍ତି। କିନ୍ତୁ ସେମାନେ ତ କାମ କରୁନାହାନ୍ତି। କାମ କରିକିଣି ଏଠି ଆସିକିଣି ଆମର ଯେଉଁ ଓଡ଼ିଶାର ଇଏମାନଙ୍କୁ ବେକାରୀ ସଂଖ୍ୟା ବଢ଼ାଉଛନ୍ତି ଏ ଯେଉଁ ମେଗା ପ୍ରୋଜେକ୍ଟ ଦ୍ୱାରା। ଓଡ଼ିଶାର ଅସ୍ମିତା କଥା କହିକିନି ଯେଉଁ ସରକାର ଆସିଥିଲେ, ସେ ଓଡ଼ିଶାର ଅସ୍ମିତା ବିଷୟରେ ଚିନ୍ତା କରୁନାହାନ୍ତି। ଆମର ଯଦି କଣ୍ଟ୍ରାକ୍ଟର ମାନେ କାମ ନ ପାଇ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ, ବାହାର କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ହେବେ। ଆମର ଓଡ଼ିଶାର କାମ ଓଡ଼ିଶା କଣ୍ଟ୍ରାକ୍ଟର କରିବା କଥା। ଆମେ ତ ବାହାର, ଆମ ଓଡ଼ିଶାର ଅଲଗା ଷ୍ଟେଟ୍ ଯାଆନ୍ତୁ, ଆମ ବାହାର ଷ୍ଟେଟ୍ କଣ୍ଟ୍ରାକ୍ଟରମାନଙ୍କୁ ସେମାନେ ଆଲାଉ କରୁନାହାନ୍ତି କାମ କରିବା ପାଇଁ ଅଫିସ। କିନ୍ତୁ ଆମର ଏଠି ଦେଖିଲା ବେଳକୁ ଅଫିସର କ'ଣ, ଗଭର୍ଣ୍ଣମେଣ୍ଟ ଲେବୁଲରେ କ'ଣ ମେଗା ପ୍ରୋଜେକ୍ଟକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଆମର ଯେଉଁ ଓଡ଼ିଶାର କଣ୍ଟ୍ରାକ୍ଟରମାନେ ତା ଭିତରେ ବଞ୍ଚିତ ହେଉଛନ୍ତି। ଆଉ ହଜାର ହଜାର କଣ୍ଟ୍ରାକ୍ଟର ବେନିଫିଟ୍ ହେଇପାରନ୍ତେ, ଲେବର କାମ ପାଆନ୍ତେ, ମିସ୍ତ୍ରୀ କାମ ପାଆନ୍ତେ, ଯେଉଁଟାକି ଆମର ଏଇଟା ଓଡ଼ିଶାର ଅସ୍ମିତାର ପ୍ରଶ୍ନ। ଆମର ବହୁତ ଇଏ ଲୋକମାନେ ବାହାରକୁ ଦାଦନ ଖଟିବା ପାଇଁ ତା ଛଡ଼ା କାମ ନ ପାଇଲା ବେଳକୁ ଓଡ଼ିଶାର ବାହାରକୁ ଯାଉଛନ୍ତି।